ଦେଖନ୍ତୁ, ଗୋସାନୀନୂଆଗାଁ ଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଜିକୁ ମାସ ମାସ ଧରି ପ୍ରତିଦିନ ରାତ୍ର ସମୟରେ 4-5 ଘଣ୍ଟା, ରାତ 10ଟାରୁ ଘଣ୍ଟେ 2ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଯାଉଛି। ବାରମ୍ବାର ଅଭିଯୋଗ, ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଅଧିକାରୀ ଏହାକୁ କର୍ଣ୍ଣପାତ କରୁନାହାନ୍ତି, କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଣୁ ଆଜି ଅଞ୍ଚଳବାସୀ ଅତିଷ୍ଠ ହୋଇ ଆଜି ଏଠାରେ ନିଆଁ ଜାଳି ଧାରଣା ଦେଇଛୁ। ଏହି ଧାରଣା କାଲି ପର୍ଯ୍ୟନ୍ତ ଜାରି ରହିବ। କାଲି ଦୃଢ଼ ଦୃଢ଼ ପ୍ରତିବାଦ ଦିଆଯିବ ଏବଂ ଏଠି ଗୋଟେ ନିଷ୍ପତ୍ତି ନେବେ ବିଦ୍ୟୁତ ବିଭାଗ। ଆଗାମୀ ଦିନରେ କୌଣସି ପ୍ରକାର ଯଦି ବିଦ୍ୟୁତ କାଟ ହେବ, ତାହେଲେ ଅଫିସ ଘେରାଉ ଯିବ, ଅଫିସକୁ ମଧ୍ୟ ଜାଳି ଦିଆଯିବ। କେହି ବି ଦେଖନ୍ତୁ, ରାତ୍ର 10ଟା ସମୟରୁ କରେଣ୍ଟ ଯାଇଛି, କେହି ମଧ୍ୟ ସମସ୍ତେ ନିଜ ନିଜ ଘର ବାହାରେ ଠିଆ ହେଇଛନ୍ତି। କେତେ ଜଣ ଯୁବକ ଆସିଛନ୍ତି, ଯେଉଁମାନେ ଅତିଷ୍ଠ ଉତ୍ତ୍ୟକ୍ତ ହେଇକି ଆସିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଯେଉଁ ନିଆଁ ଜାଳି ଧାରଣା ଦେଉଛନ୍ତି। ନିଶ୍ଚିତ ଭାବେ ବହୁତ ଲୋକମାନେ, ଛୋଟ ପିଲା, ବୃଦ୍ଧ ବୃଦ୍ଧାମାନେ କଷ୍ଟ ପାଉଛନ୍ତି। ରୋଗ, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ମଧ୍ୟ ଶୋଉନାହାନ୍ତି। ଏତେ ଦୃଢ଼ ଦାବି ପରେ ମଧ୍ୟ କୌଣସି ଅଧିକାରୀଙ୍କ ଦେଖା ମିଳୁନାହିଁ। କୌଣସି ବିଦ୍ୟୁତ ବିଭାଗର ଟାଟା ପାୱାରର କୌଣସି ଅଧିକାରୀ ଏଠାକୁ ଆସୁନାହାନ୍ତି। ଏହା ଦୃଢ଼ ପରିତାପର ବିଷୟ ଅଟେ। ଏହା ବିରୋଧରେ ଦୃଢ଼ ପ୍ରତିବାଦ କରାଯିବ। ଦରକାର ପଡ଼ିଲେ ଆସନ୍ତାକାଲି ଟାଟା ପାୱାର ଘେରାଉ ସହିତ ଟାଟା ପାୱାରକୁ ମଧ୍ୟ ଜାଳି ଦିଆଯିବ।
ଏଇଟା ଏବେ ନାହିଁ, ମାସକୁ ଗୋଟେ 20 ଦିନ ଏମିତି ହେଉଛି, ଯାହାକି ବିଜେପୁରରେ କରେଣ୍ଟ ରହୁଛି, କିନ୍ତୁ ଗୋସାନ ନୂଆ ଗାଁରେ ମାସକୁ 20 ଦିନ ଯାଏଁ ସେମ୍ ସିଚୁଏସନ୍। ରାତି 11ଟା ବେଳେ କରେଣ୍ଟ ଯାଉଛି, 2ଟା 2:30 ବେଳେ କରେଣ୍ଟ ଆସୁଛି। ଗାଡ଼ି ଭଙ୍ଗା ଭଙ୍ଗି ହେଇଛି ଯେ ଗାଡ଼ି ଭଙ୍ଗା ଭଙ୍ଗି ଆମେ ନଥିଲୁ, ଆମେ ଜାଣିନୁ ସେଇଟା କିଏ କରୁଛନ୍ତି କ'ଣ। ଗାଁ ଲୋକ ଉତ୍ତ୍ୟକ୍ତ ହେଇ କରିଛନ୍ତି। ମଦ ତାଙ୍କର ଷ୍ଟାଫ୍ ପିଇଥିଲେ, ମଦ ପିଇକି ଡ୍ୟୁଟି ମଧ୍ୟ କରୁଛନ୍ତି। ଦାବି ଏଇଟା ଯେ ସମସ୍ତେ ଆମେ ଯାହା ବି କିଏ ବି କାମ ପତ୍ର କରି ଆସିବେ, ରାତିରେ ଶାନ୍ତିରେ ଟିକେ ଶୋଇବା ଟାଇମ୍ରେ ହିଁ କରେଣ୍ଟଟା କାଟି ଦେଉଛନ୍ତି। ରାତି 2ଟା ଅଧରେ କରେଣ୍ଟ ଦେଉଛନ୍ତି। ତ କଲ୍ କଲେ କିଏ କଲ୍ ରିସିଭ୍ କରୁନାହାନ୍ତି। ଜେଇ ନାହିଁ, SDPO ନାହିଁ, କିଏ ବି କଲ୍ ରିସିଭ୍ କରୁନାହାନ୍ତି। କଲ୍ ଯଦି କରିବ ମାନେ ଅନ୍ୟ କଲ୍ରେ ବ୍ୟସ୍ତ ହେଲେ ଯେତେବେଳେ ସେତେବେଳେ ଖାଲି ଦେଖାଉଛି।
ବ୍ଲାକ୍ ଲିଷ୍ଟ କରିଦଉଛନ୍ତି।
ବ୍ଲାକ୍ ଲିଷ୍ଟ କରିଦେଉଛନ୍ତି କଲ୍।
ଦେଖନ୍ତୁ, ଇଲେକ୍ଟ୍ରିକ୍ ଏବେ ବର୍ତ୍ତମାନ ଯେଉଁ ଟାଇମ୍ରେ କାଟୁଛନ୍ତି, ମାନେ ରାତି 11ଟାରେ ପିଲା କିଏ ଶୋଉନାହାନ୍ତି କି ଯିଏ କାମ କରି ଆସୁଛନ୍ତି ତାଙ୍କର ହେଲେ ନିଦ ହେଉନି। ମାନେ ବିଲ୍ ଯେତେବେଳେ ପଇଠ କରୁଛନ୍ତି, ଆସୁଛନ୍ତି, ବିଲ୍ କାଟି ଦେଉଛନ୍ତି। ଯେତେବେଳେ ବିଲ୍ କରେଣ୍ଟ ଗଲା, ସେତେବେଳେ ତାଙ୍କର କିଏ ଷ୍ଟାଫ୍ ବି ଦିଶୁନାହାନ୍ତି।
କ'ଣ ପାଇଁ ମାନେ ଲାଇନ୍ କଟାଉଛି ଭଳିଆ ଭାବୁଛନ୍ତି?
କ'ଣ ପାଇଁ ବେଲେ ଆଉ କ'ଣ କୁହନ୍ତୁ, ସମସ୍ତେ ସିନ୍ଧିଆ ଅଛନ୍ତି, ବୁଝିଲେ ନାହିଁ? ତାଙ୍କେ ଜାଣିଛନ୍ତି ସବୁବେଳେ, ମାନେ ଗୋଟେ ଟାଇମ୍ରେ ତାଙ୍କେ କାଟୁଛନ୍ତି, 11ଟାରୁ ରାତି କାଟୁଛନ୍ତି, ଘଣ୍ଟେ ନାହିଁ, 2ଟା ନାହିଁ, 3ଟା ନାହିଁ, ମନ ଇଚ୍ଛା ତାଙ୍କର କାଟୁଛନ୍ତି।
ଆଜି ନିଆଁ ଲଗେଇଛନ୍ତି ସେଥିପାଇଁ?
ହଁ, ସେଥିପାଇଁ ଷ୍ଟ୍ରାଇକ୍ କରାହେଇଛି।
କ'ଣ ପାଇଁ ଲଗେଇଛନ୍ତି?
4 ଦିନ ହେଲା 10ଟା ଅଧରୁ କରେଣ୍ଟ ପଳାଉଛି, ଘଣ୍ଟା ଅଧେ 2ଟାକୁ କିନ୍ତୁ ଆସୁଛି। ସେଥିପାଇଁ ବହୁତ ବିଜାର ହେଇଗଲୁ। SDO, JE ସମସ୍ତର ସୁଇଚ୍ ଅଫ୍, କିଏ ଉଠାଉନାହାନ୍ତି ଫୋନ୍। ସେଥିପାଇଁ ଆମେ ବହୁତ ପୋଲିସ ବାଲା ବି ଅଛନ୍ତି, ସପୋର୍ଟିଂ ବି ଆମକୁ କରୁଛନ୍ତି। ଦିନ ଆଗ କଷ୍ଟ ପଡ଼ିବ, ଖାଇପାରିବୁନି କି ଶୋଇପାରିବୁନି।
ଉତ୍ତ୍ୟକ୍ତ ହେଇକି ଆଜି ନିଆଁ ଲଗେଇଛନ୍ତି?
କ'ଣ କରୁ, ସବୁ ତ ଭାଇ ଭାଇ ଅଛନ୍ତି, ସମସ୍ତେ ଭାଇମାନେ ଅଛନ୍ତି, ସବୁ କରାହେଉଛି। ଆଉ ନଥିଲୁ, କିଏ ଭାଙ୍ଗିଛନ୍ତି ଆଜ୍ଞା।
ନାଇଁ, ତାଙ୍କର କିଏ କର୍ମଚାରୀ ମଦ ପିଇଥିଲେ?
କରେଣ୍ଟ ମାରି ସାରିଲାଣି ତାଙ୍କୁ।